ଜୟ କୋଶଲ, ଜୟ ମା ସମଲେଇ। ଆଜି ଆସିଛୁ ଆମେ ଝାନ୍ସୀ ଷ୍ଟେସନ, ଯାହାର ନାଁ ଶୁଣିଲେ ଇଂରେଜ ମାନେ କାମ୍ପି ଉଠୁଥିଲେ, ଯାହାର ନାଁ ଶୁଣିଲେ ଇଂରେଜ ମାନେ ଥରି ଉଠୁଥିଲେ, ସେଇ ଜାଗାରେ ଆମେ ଠିଆ ହେଇଛୁ। ଏଇଟା ଯେନ୍ଟାକି ଆମକୁ ନିଜକେ ଗର୍ବ ଲାଗୁଛେ, ଯେ କି ମା ମାଟିର୍ ଲାଗି ଶହୀଦ ହେଇଥିଲେ ଝାନ୍ସୀ ରାନୀ ଲକ୍ଷ୍ମୀବାଇ। ଆଜ ତାଙ୍କର ଜାଗାରେ ଛିଡ଼ା ହେଇଛୁ, ଆମକୁ ନିଜକେ ଗର୍ବ ଲାଗୁଛେ। ସେଇ ମ୍ୟାଟ୍କେ ଜୁହାର କରୁଛୁ। ଆମେ ବି ହେନ୍ତା ବାହାରିଛୁ ନିଜର ମା ମାଟିକେ ମୁକଲାବାର୍ ଲାଗି, ଆରୁ ସେଥିର୍ ଲାଗି ଦିଲ୍ଲୀ ଦରବାରକେ ଏଇଟା ଯାଉଛୁ ଆମର୍ କୋଶଲ ସେନା ବାଲେ। ତ ମା ମାଟିକେ ଜଲ୍ଦି ଆଜାଦ କର୍ମୁ ଆର୍ ଆଜାଦି ଲାଗି ଲଢ଼େଇ କରୁଛୁ। ଝାନ୍ସୀ ରାନୀ ଲକ୍ଷ୍ମୀବାଇ ଅମର ରହେ,
अमर रहे, अमर रहे,
ଝାନ୍ସୀ ରାନୀ ଲକ୍ଷ୍ମୀବାଇ ଅମର ରହେ।
अमर रहे।
ଜୟ କୋଶଲ।
जय कोसल।
ଜୟ ମା ସମଲେଇ। ଆଜି ଆମେ ଆସିଛୁଁ ଝାନ୍ସୀ ରାନୀ ଲକ୍ଷ୍ମୀବାଇଙ୍କର ବାସସ୍ଥାନକେ। ବହୁତ ଖୁସି ଲାଗୁଛେ ଆଉ ଝାନ୍ସୀର ମାଟିକେ ଜୁହାର କରୁଛେଁ। ଆଉ ଝାନ୍ସୀ ରାନୀ ଲକ୍ଷ୍ମୀବାଇ ଇଂରେଜମାନକେ ଆମ ଦେଶର ଆଜାଦି ଲାଗି ଲଢ଼େଇ କରିଥିଲେ ସେମାନେ, ଆଉ ସବୁ ଇଂରେଜମାନକେ ପରାସ୍ତ କରିଥିଲେ। ତ ଆମର ବହୁତ ମାନେ ଖୁସି ଲାଗୁଛେ, ଗର୍ବ ବି ଲାଗୁଛେ ଆମକେ ମାନକେ। ତ ଆମେ ବି ଆମ ପଶ୍ଚିମ ଓଡ଼ିଶାର ଲାଗି ମାନେ ଆମେ ଯନ୍ତର ମନ୍ଥର ଦିଲ୍ଲୀ ନେ ଧାରଣା ଦେଇଛୁଁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆମର ସମସ୍ତଙ୍କୁ ଆମେ ଭେଟବାର ଅଛେ ଦାବି ପତ୍ର ଦେଇକିରି। ତ ଝାନ୍ସୀ ରାନୀ ଲକ୍ଷ୍ମୀବାଇ ଦେଶର ଲାଗି ତାଙ୍କର ଜୀବନକେ ଶହୀଦ କରିକି ଆଜାଦ ହେଇଥିଲେ। ଆମେ ବି ଆମର ମା ମାଟି ଲାଗି, କୋଶଲକେ ମୁକୁଳାବାର ଲାଗି ଆମେ ଆସିଛୁ ଦିଲ୍ଲୀ ଦରବାରକେ। ଝାନ୍ସୀ ରାନୀ ଲକ୍ଷ୍ମୀବାଇ ଅମର ରହେ, ଝାନ୍ସୀ ରାନୀ ଲକ୍ଷ୍ମୀବାଇ ଅମର ରହେ।
अमर रहे, अमर रहे।
ଜୟ କୋଶଲ, ଜୟ ମା ସମଲେଇ,
जय कोसल। जय मा ସମଲେଇ।
ଜୟ କୋଶଲ।
ଜୟ କୋଶଲ, ଜୟ
जय कोसल।
ଆଜ ଆମେ ଇହାଦେ ପହଞ୍ଚିଲୁ ଯେନ୍ଟା ଇଣ୍ଡିଆ ଇତିହାସର ଗୋଟେ ପନ୍ନା, ଗୋଟେ ବୀରାଙ୍ଗନାର ନାଁରେ ଚର୍ଚ୍ଚିତ ଝାନ୍ସୀ ରେଲୱେ ଷ୍ଟେସନ।
କୋଶଲ।
ଆଉ ସେ ରେଲୱେ ଷ୍ଟେସନକେ ଆଜ କୋଶଲ ସେନା ପହଞ୍ଚିଛେ। ଆଜ ଦିନ ଥିଲା ଯେ ଝାନ୍ସୀ ରାନୀ ଲକ୍ଷ୍ମୀବାଇ ନିଜେ ଭାରତକେ ସ୍ୱାଧୀନ କରବାର ଲାଗି ନିଜେ ଖଣ୍ଡା ଧରିକରି ଯୁଦ୍ଧ କରି କରି ଦେଶକେ ମୁକଲାବାର ଯେନ୍ ସହଯୋଗଟା କରିଥିଲେ, ଯେନ୍ ବଳିଦାନଟା ଦେଇଥିଲେ, ସେନ୍ତା ସମୟ ଇହାଦେ ବି ଆସିଛେ। ଆଉ ଆଜ ଆମେ ବାହାରିଛୁଁ ଦିଲ୍ଲୀ ଯନ୍ତର ମନ୍ତର ଫିଲ୍ଡକେ। ଆଉ ଇହାଦେ ଆମେ ଅଛୁ ଝାନ୍ସୀ ରେଲୱେ ଷ୍ଟେସନ, ଯେନ୍ଟାକି ଆମର ଇତିହାସର ଗୋଟେ ସୁନହେରା ଅକ୍ଷର ଲେଖା ହେଇଥିବା ଗୋଟେ ପନ୍ନା, ଗୋଟେ ରଚନା। ଆମେ ଠିକ୍ ଯେନ୍ତା ଲକ୍ଷ୍ମୀବାଇ ନିଜର ଭାରତକେ ସ୍ୱାଧୀନ କରବା ଯେନ୍ତା ଲାଗିଥିଲେ, ଆମେ ବି ଠିକ୍ ସେନ୍ତା
ଲାଗିଥିଲେ, ଆମେ ବି ସେନ୍ତା ଚାହୁଁଛୁ, ଆମେ ବି ଏନ୍ତା।
ଓଡ଼ିଶାରୁ ଅଲଗା ହେବା, ଓଡ଼ିଶାରୁ ଅଲଗା କରି କେନ୍ତା କରି ସେପାରେଟ୍ ଷ୍ଟେଟ୍ ହେଇପାରବା ପଶ୍ଚିମ ଓଡ଼ିଶାକେ, ସେଥିରେ ଗୋଟେ ପ୍ରୟାସ। 11ଟା ଷ୍ଟେଟ୍କେ ନେଇକରି ଗୋଟେ କମିଟି ଗଠନ କରାଯିବା ଆଉ ଆନ୍ଦୋଳନ କେନ୍ତା କରି ତୀବ୍ରତର କରାଯିବା, ସେଥିର୍ଲାଗି ଗୋଟେ ମାଧ୍ୟମ। କୋଶଲ ସେନା ସେଥିର୍ଲାଗି ସବୁବେଳେ ଜାଗୃତ ଅଛେ। ଆଉ ଆଜ ଆହୁରି 40ରୁ 50 ଜଣ ଖଣ୍ଡେ ବ୍ୟକ୍ତି ବାହାରିକରି ଆମର ସୁନ୍ଦରଗଡ଼ରୁ ନେଇକରି କଳାହାଣ୍ଡି, କୋରାପୁଟ ଯାକ ସବୁ ଜିଲ୍ଲାରୁ 5 5 10 10 ଜଣ ବାହାରିକରି ଗୋଟେ ପ୍ରତିନିଧି ମଣ୍ଡଳ ହିସାବରେ ଯାଉଛୁ। ଆଶା କରୁଛୁ ସମସ୍ତେ ସହଯୋଗ କରିବେ। ଆନ୍ଦୋଳନ କେନ୍ତା କରି ଆଗକେ ତୀବ୍ରତର ହେଇପାରବା, କେନ୍ତା କରି ଆଗକେ ଜୋରଦାର ହେଇପାରବା, ସେଥିର୍ଲାଗି ଗୋଟେ ପ୍ରୟାସ। ଆମେ ଦିଲ୍ଲୀ ଗଲେ ଖାଲି ନାଇଁ ହୁଏ, ଦିଲ୍ଲୀରେ ଯାଇକରି କାଣା ଦରକାର ସେ ଷ୍ଟ୍ରକ୍ଚରଟା ବନାବାର ପଡ଼ବା ଆମକୁ। ଆଉ ସେଥିର୍ଲାଗି ଆମେ ବାହାରିଛୁ। ଦିଲ୍ଲୀରେ ଆମର ମୂଳଦୁଆ ପକାମା। ଆଉ ଆଗାମୀ ଦିନରେ କେନ୍ତା କରି ଆମେ ଆମର President, Prime Minister, Home Minister ସାଙ୍ଗେ କେନ୍ତା କରି ସମ୍ପର୍କ କରିପାରମା, ଆମର
ନାସ୍ତା ନାସ୍ତା।
କୋଶଲାଞ୍ଚଳ କେନ୍ତା ଡେଭଲପ୍ ହେଇପାରବା। ଆମର ଉଦ୍ଦେଶ୍ୟଟା ହେଲା ଆମର ପଶ୍ଚିମ ଓଡ଼ିଶା ଡେଭଲପ୍, ଛୋଟ ରାଜ୍ୟ ହେଲେ ଡେଭଲପ୍ ହେବା, ଆମର ଏରିଆ ଲୋକ ନିଯୁକ୍ତି ପାଇବେ, ଆମର ଏରିଆରେ ସବୁ ଅଫିସ ପତ୍ର ହେବା, ଆମର ଅଞ୍ଚଳର ଉନ୍ନତି ହେବା।